ଆଉ 2 ଡେଜ୍ ପରେ ଲକଡାଉନ୍ ସରିଯିବ, ତାପରେ ତ ମଜା ହିଁ ମଜା। ତାପରେ ଖାଇବି, ପିଇବି, ବୁଲିବି, ଫିଲ୍ମ ଦେଖିବି, ସପିଂ କରିବି। ଏବେ କ'ଣ କ'ଣ ସବୁ ନେବି ଦେଖ, ରହି ରହି ସବୁ ଧୂଳି ହେଇଗଲାଣି ମୋର ହ୍ୟାଣ୍ଡବ୍ୟାଗ୍ ସବୁ। କ'ଣ ସବୁ ନେବି?
Hello madam.
କ'ଣ?
ଲକଡାଉନ୍ ସିନା ସରିଯିବ ମେ 3ରେ, କିନ୍ତୁ କରୋନା ଭାଇରସ୍ ଯିବନି। ସେଥିପାଇଁ stay home, stay fit, stay healthy. ଘରେ ମାସେ ହେଲାଣି ଖାଉଛୁ, ପିଉଛୁ, ମଜା କରୁଛୁ, ସେମିତି ଆଉ 2-3 ମାସ କରିବା। ତାପରେ ପୁଣି ବୁଲାବୁଲି, ସପିଂ, ସିନେମା ହଲ୍, ଯାହା ଇଚ୍ଛା ସେତେବେଳେ କରିବା। Okay, for now stay home, stay safe.
Okay, ଠିକ୍ ଅଛି। ତମେ ମାନେ ଏମିତି ହିଁ ହ୍ୟାଙ୍ଗ ହେଇକି ରହିଥାଅ, ହେଲା? ହଁ, ପୁରା ଆଉ ପୁରା କରୋନା ଭାଇରସ୍ ଗଲା ପରେ ତମର ଆମର ଦେଖା ହବ, ହେଲା? ଘରେ ତ ମୁଁ ମାନେ ଏ ଘର ପିନ୍ଧା ଡ୍ରେସ୍ ପିନ୍ଧି ପିନ୍ଧିକି ମୋର ବ୍ୟାଗ୍ ମାନେ ବି ସବୁ କାନ୍ଦିଲେଣି, କ'ଣ ତମେମାନେ ଆଉ କାଢ଼ୁନ କାହିଁ? ଦେଖନ୍ତୁ, ମୁଁ ସବୁ ପ୍ୟାକ୍ କରି ରଖିଦେଇଥିଲି, ସମର ଭ୍ୟାକେସନରେ ଘରକୁ ଯିବି ବୋଲିକା। ତ ଅଭିଷେକ ବି ଠିକ୍ କଥା କହିଲେ। ଦେଖନ୍ତୁ, ଆପଣମାନେ ବି ସେଇ କଥା କହୁଛି, ଏଇଟା ଗୋଟେ ଆମେ ଫନି ଭିଡ଼ିଓ ଗୋଟେ କରୁଥିଲୁ। ତ ଲକଡାଉନ୍ ଏକ୍ସଟେଣ୍ଡ ହଉ ନ ହଉ, ଆମେ ଯେମିତି ଏବେ ଯାଏଁ ରହିଛୁ, ଭଲରେ ରହିଛୁ, ଖୁସିରେ ରହିଛୁ, ଘରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛୁ, ସେମିତି ଆପଣମାନେ ବି ଘରେ ରୁହନ୍ତୁ। ଆଉ ଘରେ ଭଲ ଡ୍ରେସ୍ ପିନ୍ଧିକି ମାନେ ହୋଟେଲ ଭଳିଆ ମାହୋଲ କରିଦିଅନ୍ତୁ, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଖୁସିରେ ରୁହନ୍ତୁ।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ବ୍ରୋକଲି ଦେହ ବହୁତ ଭଲ ହେଇଛି ଏଇଟା।
ଆଜି ବହୁତ ଦିନ ପରେ ବନଉଛି ନା? ତ ଆଜି ବର୍ଷେ ପରେ ବନଉଛି ସିଜଲର। ଏଇ ଯେଉଁ ଷ୍ଟେମ୍ ଏଇଟା ଦେଖୁଛନ୍ତି ନା, ଏଇଟାକୁ ଫୋପାଡ଼ିବେନି, ଆଧେ ଷ୍ଟ୍ୟୁ କରିପାରିବେ, ସୁପ୍ କରିପାରିବେ।
ବ୍ରୋକଲିର ସବୁ ଇଚ୍ ଆଣ୍ଡ ଏଭ୍ରି ପାର୍ଟ ଖାଇ ହେବ ଆକ୍ଚୁଆଲି।
ଆକୁ ଏବେ ମୁଁ ଷ୍ଟର୍ ଫ୍ରାଏ କରିବି ବ୍ରୋକଲିର, ସେଥିପାଇଁକା ମୁଁ ଟିକେ ଷ୍ଟିମ୍ ଦେବି। ତ ଏଇଠି ମୁଁ କ୍ୟାରେଟ୍ କାଟିକି ରଖିଛି, ତାପରେ ବ୍ରୋକଲି, ଆଉ ଆପଣଙ୍କ ପାଖରେ ଯାହା ବି ଭେଜିଟେବଲ୍ ଥିବ ପକାଇ ପାରିବେ। ଆଉ ବେବିକର୍ନ ବି ଏଇଠି ନେଇପାରିବେ। ତ ମୋ ପାଖରେ ତ ବେବିକର୍ନ ନଥିଲା, ମୁଁ କର୍ଣ୍ଣକୁ ଏଇଠି ବଏଲ୍ କରିଦେଇଛି, ଏଇ ପାଣିରେ ବଏଲ୍ କରିଦେଇଥିଲି। ଆଉ ପୁଅ ପାଇଁକା ଏଇଟା ପୁଅର favourite American sweet corn ତା ପାଇଁ କରିଦେଇଛି, ସେ ଖାଉଛି।
American sweet corn.
ଓ ମୋର ଫେଭରେଟ୍। ବଟର୍ ଟିକେ ପଡ଼ିଲେ ବଢ଼ିଆ ଲାଗେ, ଛୋଟ ଛୁଆଙ୍କୁ ଏମିତି ଯଦି ଦେବେ ବଟର୍ରେ, ହଁ, ସଲ୍ଟ ଆଣ୍ଡ ପେପର୍ ଟିକେ ପକେଇକି। ଖୁସି ସିଏ ଛଡ଼େଇଛି ବି, ସିଏ ଛଡ଼େଇବାରେ ହେଲ୍ପ କରିଛି।
ସବୁ ପକେଇଦେବେ ଭିତରେ।
ଆପଣ ଗୋଟେ ପାଣି ଉପରେ ବି ଗୋଟେ ପ୍ଲେଟ୍ ଉପରେ ଥୋଇକି ଆକୁ ଷ୍ଟିମ୍ ଦେଇପାରିବେ। ମୋର ଏଇ ଗରମ ପାଣି ଅଲରେଡ଼ି ଥିଲା, ତ ମୁଁ ଆ ଦେହରେ ହିଁ ପକାଇ ଦେଉଛି ସଲ୍ଟେଡ଼ ୱାଟରରେ।
फिरती हो कहाँ कौन जाना, ढूंढती हूँ वो दीवाना, ढूंढती हूँ जला कर दिल छुप गया है वो परवाना, ढूंढती हूँ।
ଆଚ୍ଛା, ପ୍ରି ହିଟ୍ ଖାଲି କରିଦେଲ ସେଇଟାକୁ।
Wow, nice. This one. Water. Water.
Friends, ଏଇସବୁ ଜିନିଷ ଦେଖନ୍ତୁ, ମୁଁ ମାଇକ୍ରୋୱେଭ୍ରେ ଗ୍ରିଲ୍ କରିକି କଲି, କିନ୍ତୁ ସମସ୍ତଙ୍କ ପାଖରେ ତ ମାଇକ୍ରୋୱେଭ୍ ଆଭେଲେବଲ୍ ନଥାଏ। ସେଥିପାଇଁକା ଟେନସନ୍ ନେବାର ନାହିଁ, ପ୍ୟାନ୍ରେ ବି ଆପଣମାନେ ଆରାମସରେ କରିପାରିବେ। ଆଉ ସିଜଲରରେ ଟିକେ ପାଇନାପଲ୍ ପକାଇଲେ ବହୁତ ହି ବଢ଼ିଆ ଲାଗେ, କାହିଁକିନା ଫ୍ରୁଟ୍ସ ବି ସିଜଲରରେ ଆଡ଼୍ ଥାଏ। ତ ମୁଁ ଆପଣମାନଙ୍କ ସାଙ୍ଗରେ ଭେଜିଟେବଲ୍ ପେଟିସ୍ ଦେଖେଇଲି ଆଉ ଟମାଟୋ ଷ୍ଟଫ୍ ଟମାଟୋ ଦେଖେଇଲି। ଆପଣ ସେ ଟମାଟୋ ଭଳିଆ କ୍ୟାପ୍ସିକମ୍ ବି କରିପାରିବେ ସେଇ ଷ୍ଟଫ୍କୁ ୟୁଜ୍ କରିକି। ତ ଏଇଠି ମୁଁ ପାଇନାପଲ୍କୁ କାଟୁଛି ଆଉ ପାଇନାପଲ୍, ୱାଟରମେଲନ୍, ଏମିତି କିଛି ବି ଫ୍ରୁଟ୍ସକୁ ଆପଣମାନେ କରିପାରିବେ, ୟୁଜ୍ କରିପାରିବେ ସିଜଲରରେ। ତ ଚାଲନ୍ତୁ, ମୁଁ ପ୍ୟାନ୍ରେ ଆପଣମାନଙ୍କୁ ଦେଖେଇବି କେମିତି ହୁଏ। ତ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ଟିକେ ବଟର୍ ପକାଇ ଦେଇଛି ଆଉ ମୋତେ ଟିକେ ସ୍ମୋକି ଫ୍ଲେଭର୍ ଆସିବ ବୋଲିକା ମୁଁ ଗୋଟେ ପ୍ୟାନ୍ରେ ହିଁ ୟୁଜ୍ କରୁଛି, ଟିକେ ହାଇରେ, ଟିକେ ଜୋରରେ ଗରମ କରିକି। ତ ଏଇଠି ଦେଖନ୍ତୁ, ମୁଁ ପାଇନାପଲ୍କୁ ପକାଇଦେଲି ଆଉ ଖାଲି ଟିକେ ସଲ୍ଟ ଆଣ୍ଡ ପେପର୍ ଟିକେ ପକାଇ କରିବେ, ଆଉ ବିଲିଭ୍ କରିବେନି, ବହୁତ ହି ୟମି ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାନ୍ତୁ। ଆଉ ଯଦି ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇଠି ମୁଁ ଗ୍ରିଲ୍ ପନିର କରୁଛି। ତ ଏଇଠି ମୁଁ ନେଇଛି ରେଡ଼୍ ଚିଲି ପେଷ୍ଟ ଆଉ ଗ୍ରୀନ୍ ଚିଲି ସସ୍, ପାପ୍ରିକା। ତ ପାପ୍ରିକାଟା ବହୁତ ହି ବଢ଼ିଆ ଲାଗେ। ଏଇଠି ମାନେ କିଛି ବି ଆପଣ ଟିକା କରନ୍ତୁ କି ତନ୍ଦୁରୀ କରନ୍ତୁ, ଏଇ ସସ୍ଟା ପକାଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ମିକ୍ସ ହର୍ବ ପକାଇଛି, ଯେମିତି ଅରେଗାନୋ, ବେସିଲ୍ସ, ସେଇ ଟାଇପ୍ର। ତାପରେ ଟିକେ ଲୁଣ ମିକ୍ସ କରିଛି। ଆଉ ଏଇଥିରେ ଆପଣମାନେ ଟମାଟୋ ସସ୍ ବି ପକାଇ ପାରିବେ। ତ ଏଇଥିରେ ମୁଁ ପନିରକୁ ଏମିତି ସ୍କୋୟାର ପିସ୍ରେ କାଟି ଦେଇଛି। ଆପଣ ଆକୁ ପନିର ଟିକା ବି କହିପାରିବେ। ତ ଆକୁ ଆମେ ମାଇକ୍ରୋୱେଭ୍ରେ କରିବା। ଆଉ ଯଦି ଆପଣଙ୍କ ଘରେ ମାଇକ୍ରୋୱେଭ୍ ନଥିବ, ତାହେଲେ ଆପଣ ପ୍ୟାନ୍ରେ ବି କରିପାରିବେ। ଆଉ ଏଇଟା ବହୁତ ବହୁତ ୟମି ଲାଗେ ଆଉ ସବୁ ଇଜି ଆଉ ପୁରା ଡିଲିସିୟସ୍ ଆଉ ପୁରା ହୋଟେଲ୍ ଭଳିଆ ବି ଗୋଟେ ଲୁକ୍ ଆସିବ। ଘରେ ଆପଣ ଏମିତି ବନେଇକି ଖାଆନ୍ତୁ। ତ ଏଇ ଯେଉଁ ସସ୍ଟା ବଳିବ, ସେଇ ସସ୍ଟାରେ ଆପଣମାନେ ନୁଡ଼ଲ୍ସ କରିପାରିବେ। ତ ମୁଁ ନୁଡ଼ଲ୍ସକୁ ବଏଲ୍ କରିଦେଇଥିଲି ଆଉ ଏଇ ଯେଉଁ ସସ୍ ବଳିଥିଲା ତାକୁ ମିକ୍ସ କରିକି ପ୍ଲେନ୍ ଖାଲି ଏ ଚାଉମିନ୍ ବନେଇଛି, କିଛି ବି ପକେଇନି। ତ ଏଇଠି ମୋର ପୁରା ରେଡ଼ି। ଆପଣ କେଉଁ ବି ରେଷ୍ଟୁରାଣ୍ଟ ଯାଆନ୍ତୁ ସିଜଲର୍ ଖାଇବାକୁ, ତା'ର ଆକ୍ଚୁଆଲି ସର୍ଭ କରିବାର ଗୋଟେ ଷ୍ଟାଇଲ୍ ଥାଏ। ଉଡ଼େନ୍ର ଗୋଟେ ଷ୍ଟାଣ୍ଡ ଉପରେ ଗୋଟେ ଆଇରନ୍ର ପ୍ଲେଟ୍ ରଖନ୍ତି, ତା ଉପରେ କ୍ୟାବେଜ୍ ରଖନ୍ତି। ଦେଖନ୍ତୁ, ମୁଁ ରୋଷ୍ଟେଡ଼୍ କରିକି ରଖିଛି କ୍ୟାବେଜ୍କୁ ଆଉ ତା ଉପରେ ସିଜଲର୍କୁ ସର୍ଭ କରାଯାଏ। ଆଉ ତା ଉପରେ ଟିକେ ବଟର୍ ଆଉ ଲେମ୍ବୁ ଚିପୁଡ଼ି ଦେଲେ ପୁରା ଧୂଆଁ ହେଇଯାଏ। ତ ମୋର ଆଇରନ୍ ପ୍ଲେଟ୍ ନାହିଁ, ସେଥିପାଇଁକା ମୁଁ କରିଥିଲି ସିଜଲିଂ, କିନ୍ତୁ ଜଲ୍ଦି ହିଁ ପଳେଇଗଲା। ତ ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପୁରା ରେଡ଼ି। ଆଉ କେମିତି ଲାଗିଲା ସବୁ ଆପଣ ନିଶ୍ଚୟ କହିବେ ଆଉ ନିଶ୍ଚୟ ବନେଇକି ବି ମୋ ସାଙ୍ଗରେ ଫଟୋ ସେୟାର କରିବେ। ତମେ କ'ଣ ପିଇବ?
ରୁଟି।
ରୁଟି। Hi friends.
ଛାଡ଼େ। Cheers. Cheers କର।
Cheers.
You like it? Shots.
Shots.
ଏପଟେ ଅନା ଟିକେ। Hi friends.
Hi. Hi. Party night.
Family.
Family. ଓ ମୁଁ ଆମର ମଝିରେ ବସିଥାନ୍ତା।
Associate of
photo ନେଇ ହବନି, ଆଉ କ୍ୟାପଚର କରିବାକୁ ପଡ଼ିବ ନା। ଓହୋ, ସେ ମଝିକୁ ଆସିଗଲା। ଓ ମୋ ପୁଅ।
ଉଲ୍ଲି କରିଦେ ସମସ୍ତଙ୍କୁ।
ହଁ, ଏଇଠି ଅନା ଅନା।
ସେ କ୍ୟାନ୍ଟା ଏପଟୁ ଆଣିଲ।
କୋଉଟା?
କ୍ୟାନ୍ଟା ଏଇଠି ଥା।
ଓକେ।
ସେ ସାମ୍ନାରେ ସିଜଲର।
ଖାଇବ? ଖାଉନ?
ସିଜଲର୍ସ।
ଖାଅ, ତମେ ଖାଅ। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Stay healthy, stay fit, stay happy, stay home.